ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ତଥା ଟ୍ୱିନ୍ ସିଟି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଆପଣଙ୍କୁ ନମସ୍କାର, ଆପଣଙ୍କ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର।
ଗୋଟେ ନୂଆ ଦାୟିତ୍ୱ ଆଉ ନୂଆ ଚ୍ୟାଲେଞ୍ଜ କି ବର୍ତ୍ତମାନ ନିଯୁକ୍ତି ପାଇବା ପରେ ଲାଗୁ ହେଲା ନୂଆ ଏମ୍ଭିଆଇ ଆକ୍ଟ, ମୋ ସରକାର ଯୋଜନା, କେତେ ଚାପରେ ଅଛନ୍ତି ଷଡ଼ଙ୍ଗୀ ସାର୍ ବୋଲି ଗୋଟେ ଚର୍ଚ୍ଚା ହୁଏ।
ଦେଖନ୍ତୁ, ଯେତେବେଳେ ମୁଁ ମୋଟର ଭେହିକିଲ୍ ଆକ୍ଟ ବିଷୟରେ ଗୁଡ଼ାଏ ବିସ୍ତୃତ ଆଲୋଚନା ଗଣମାଧ୍ୟମରେ ହେଇସାରିଛି, ମୁଁ ତା ଟିକେ ଉପରକୁ ଯାଇକରି ଗୋଟେ ବିଷୟଟା ବୁଝେଇବାକୁ ଚେଷ୍ଟା କରିବି। କେବଳ ମୋଟର ଭେହିକିଲ୍ ଆକ୍ଟ ନୁହେଁ, ସାଧାରଣ ଭାବେ ଆଇନକୁ ନେଇ ମୁଁ ଚିନ୍ତିତ। କାରଣ ଆପଣ ଯଦି ଲକ୍ଷ୍ୟ କରିବେ, ତାର ଗୋଟେ ଦାର୍ଶନିକ ଦିଗ ଅଛି। ଗଲା 200 ବର୍ଷ ହେଲାଣି ଆମ ଦେଶର ଯେଉଁ ରାଜନୈତିକ ପରମ୍ପରା ଏବଂ ଚିନ୍ତାଧାରା, ସାମାଜିକ ଚିନ୍ତାଧାରା, ରାଷ୍ଟ୍ର ଶକ୍ତିକୁ ସବୁବେଳେ ସନ୍ଦେହ କରିଆସିଛି। ଆପଣ ଯଦି ଦେଖିବେ, ମହାତ୍ମା ଗାନ୍ଧୀ କହୁଥିଲେ ରାଷ୍ଟ୍ରର ଶକ୍ତି ଅତି ସୀମିତ ହେଉ, ଗ୍ରାମ୍ୟ ସ୍ୱରାଜ୍ୟ ହେଉ ଏବଂ ପୋଲିସକୁ କେବଳ ସଂସ୍କାରକର ଦାୟିତ୍ୱ ଦିଆଯାଉ। ସେମିତି ଟାଗୋର ଯଦି ଆପଣ ଦେଖିବେ, କହୁଥିଲେ ଆମର କ'ଣ ସରକାର ଦରକାର। ଆମର ଗୋଟେ ବଦ୍ଧ ଚିନ୍ତାଧାରା ଏଇଆ ଥିଲା ଯେ ଆମେ ହେଉଛୁ ଗୋଟେ ଆଧ୍ୟାତ୍ମିକ ସମାଜ, ପାଶ୍ଚାତ୍ୟ ସମାଜ ହେଲା ବସ୍ତୁବାଦୀ, ମେଟେରିଆଲିଷ୍ଟ। ତେଣୁ ଗୋଟେ ବସ୍ତୁବାଦୀ ସମାଜରେ ସରକାର ଦରକାର, ପୋଲିସ ଦରକାର, କିନ୍ତୁ ଆମର ଏଠି ଦରକାର ନାହିଁ, ସରକାର ଦରକାର ନାହିଁ, ପୋଲିସ ଦରକାର ନାହିଁ। ଆମେ ଯଦି ନୈତିକ ମାନଦଣ୍ଡ ରଖିପାରିବା, ଲୋକଙ୍କୁ ସଚେତନ କରିବା, ଆଇନ ତା ବାଟରେ କାମ କରିବ। କିନ୍ତୁ ଆମେ ଦେଖୁଛେ 73 ବର୍ଷର ଅନୁଭୂତି ପରେ ଯେ ଆମେ ଏଇସବୁ ବିଷୟ ନେଇ ଟିକେ କନଫ୍ୟୁଜ୍ଡ ହେଇଗଲେଣି। ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେବି, ଛୋଟିଆ କଥାଟିଏ। ଯେତେବେଳେ ଜଣେ ପୋଲିସ କର୍ମଚାରୀ ହେଲମେଟ୍ର ନିୟମଟିକୁ କାର୍ଯ୍ୟକାରୀ କରୁଛନ୍ତି, ସାଙ୍ଗେ ସାଙ୍ଗେ ଯେହେତୁ ଆମେ ସନ୍ଦେହ କରୁ ରାଷ୍ଟ୍ରଶକ୍ତିକୁ, ପୋଲିସକୁ ମଧ୍ୟ ଆମେ ସନ୍ଦେହ କରୁଛେ ଯେ ପୋଲିସ ନିଶ୍ଚିତ ଭାବେ କୌଣସି ଗୋଟେ ଉଦ୍ଦେଶ୍ୟ ରଖି, ଅସାଧୁ ଉଦ୍ଦେଶ୍ୟ ରଖି, ପଇସା ଆଦାୟ କରିବା ପାଇଁ, ଜୋର ଜୁଲୁମ କରିବା ପାଇଁ ହେଲମେଟ୍ ଆଇନଟି ଲାଗୁ କରିବା ପାଇଁ ଚେଷ୍ଟା କରୁଥିବା ସନ୍ଦେହ କରନ୍ତି ଲୋକେ ଏବଂ ସାଙ୍ଗେ ସାଙ୍ଗେ ଚେଷ୍ଟା କରନ୍ତି ଯେ ଏମାନେ କାହିଁ କରୁଛନ୍ତି। ତାପରେ ଫଟୋ ଖୋଜାଯାଏ, କେଉଁ କନଷ୍ଟେବଳ କେତେବେଳେ ବିନା ହେଲମେଟ୍ରେ ବୁଲୁଛି କି। ଯଦି ସେ ଫଟୋଟା ମିଳିଗଲା, ତାକୁ ଭାଇରାଲ ହେଇଗଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଜାଣୁ ଯେ ପୋଲିସର ଆଇନ କାର୍ଯ୍ୟକାରୀ କରିବାର କୌଣସି ନୈତିକ ଅଧିକାର ନାହିଁ। ତାପରେ ଦ୍ୱିତୀୟ ସ୍ତର ଆସେ ଯେ ଆପଣ କାହିଁ ମୋତେ ଧରୁଛନ୍ତି, ତାଙ୍କୁ କାହିଁ ଧରୁନାହାନ୍ତି, ତାଙ୍କୁ କାହିଁ ଧରୁନାହାନ୍ତି, ଏ ଆଇନ କାହିଁ କାର୍ଯ୍ୟ କରୁଛନ୍ତି, ସେ କାହିଁ ଆଇନ କାହିଁ କାର୍ଯ୍ୟକାରୀ କରୁନାହାନ୍ତି। ଏ ପ୍ରକାର ଗୋଟେ ଆଇନକୁ ନେଇ ଗୋଟେ ବିରୋଧାଭାସ ବା ଗେନ୍ଧ୍ରି ବୋଲି ଯେଉଁଟା କହନ୍ତି, ଆମ ମନରେ ସବୁବେଳେ ରହୁଛି। ଆମେ ଯଦି ଆଇନ ମାନିବା ନାହିଁ, ଏ ଆଇନ ଆମେ ତିଆରି କରିଛେ, ଆମ ପାର୍ଲାମେଣ୍ଟ ତିଆରି କରିଛି, ଆମରି ପୋଲିସ ଫୋର୍ସ ତାକୁ କାର୍ଯ୍ୟକାରୀ କରୁଛି, ଯଦି ଆମେ ସନ୍ଦେହ କରିବା ତାହେଲେ କେମିତି ହେବ?
ପୋଲିସକୁ ଲୋକେ ଭୟ କରନ୍ତି ନା ସନ୍ଦେହ କରନ୍ତି?
ମୁଁ ଦେଖୁଛି ଗଣମାଧ୍ୟମରୁ ଲୋକମାନେ ଜାଣନ୍ତି ଯେ ପୋଲିସ କ'ଣ କରୁଛି ନ କରୁଛି। ତା ଛଡ଼ା ଟେଲିଭିଜନରେ, ସିନେମାରେ ଦେଖନ୍ତି। ଯେଉଁ କାହାଣୀ ଲୋକ ଦେଖନ୍ତି, ସେ କାହାଣୀ ମଧ୍ୟ ଏ ସନ୍ଦେହର ଅଂଶ। ତାର ତିନିଟି ଦିଗ ଅଛି। ଗୋଟେ ହେଲା ଅପରାଧୀ, ଯିଏ ହେଲା ସେ କାହାଣୀର ହିରୋ ବା ଖଳନାୟକ, ତାକୁ ସମସ୍ତେ ଘୃଣା କରନ୍ତି। ତାପରେ ଜଣେ ପୀଡ଼ିତ ବା ପୀଡ଼ିତା, ତାଙ୍କୁ ସମସ୍ତେ ଦୟା କରନ୍ତି, ସମସ୍ତେ ଚାହାନ୍ତି ତାଙ୍କ ପ୍ରତି ନ୍ୟାୟ ହେଉ। ତୃତୀୟ ହେଲେ ପୁଲିସ ବିଭାଗ। ପୁଲିସ ବିଭାଗ ବିଷୟରେ ଆମେ କ'ଣ ଭାବେ? ଧରନ୍ତୁ ଚୋରି ହେଲା, ତାହେଲେ ସାଙ୍ଗେ ସାଙ୍ଗେ କହିବା ପୁଲିସ ପେଟ୍ରୋଲିଂ ଠିକ୍ରେ ହେଉନି। ଧରନ୍ତୁ ମର୍ଡ଼ର ହେଲା ବା ରେପ୍ ହେଲା, ନିଶ୍ଚିତ କହିବା ଯେ ପୁଲିସ ବିଫଳ ହେଲା। ତେଣୁ ଯେତେବେଳେ ଗୋଟେ ଅପରାଧୀ ଅପରାଧ କରୁଛି, ସେ ତ କାଠଗଡ଼ାରେ ଛିଡ଼ା ହେଉଛି, କିନ୍ତୁ ବିଫଳତା ଯୋଗୁଁ ପୋଲିସ ମଧ୍ୟ କାଠଗଡ଼ାରେ ଛିଡ଼ା ହେଉଛି। ପୋଲିସରେ ମୋର 28 ବର୍ଷର ଅନୁଭୂତି ଏଇଆ ଯେ ଯେପର୍ଯ୍ୟନ୍ତ ପ୍ରମାଣିତ ନ ହୋଇଛି ସେ ପର୍ଯ୍ୟନ୍ତ କୁହାଯିବ ଯେ ପୋଲିସ ଅସାଧୁ, ନିଷ୍କ୍ରିୟ, ଶୋଷଣକାରୀ। ଏବଂ ଏଇ ଯେଉଁ ଚିନ୍ତାଧାରା, ପୋଲିସ ବିରୋଧୀ ଚିନ୍ତାଧାରା ଆମ ଏତେ ଅସ୍ଥି ମଜାଗ୍ରସ୍ତ ହୋଇଯାଇଛି ଯେ ଆମେ ଯେହେତୁ ରାଷ୍ଟ୍ର ଶକ୍ତିକୁ ସନ୍ଦେହ କରୁଛେ, ପୋଲିସକୁ ସନ୍ଦେହ କରୁଛେ, ଗଣମାଧ୍ୟମ ମଧ୍ୟ ତାରି ଭିତରେ ପଡ଼ିଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, କାହିଁ ଗଣମାଧ୍ୟମ କଥା କେବଳ କହିବା, ଭାରତ ଏକମାତ୍ର ଗଣତନ୍ତ୍ର ଯେଉଁଥିରେ ଗୋଟେ ନିୟମ ଅଛି ଯେ କୌଣସି ଅପରାଧୀ ବା ଅଭିଯୁକ୍ତ ପୋଲିସ ପାଖରେ ଯାହା ବକ୍ତବ୍ୟ ରଖିବ ତା ପ୍ରମାଣ ନୁହେଁ। ଏ ପ୍ରକାର ଆଇନ ପୃଥିବୀରେ କେଉଁଠି ନାହିଁ। ଆମର ଯେଉଁମାନେ ଜଜ୍ ଅଛନ୍ତି, ଆମର ଜୁରିଷ୍ଟ ଅଛନ୍ତି, ଆମର ଓକିଲ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଆମେ କଥା କଥାରେ କେସ୍ ଲ କହୁଛେ, ଇଂଲଣ୍ଡରେ ଏମିତି ହେଲା, ଆମେରିକାରେ କେମିତି ଏମିତି ହେଲା, କିନ୍ତୁ ଏ ପ୍ରକାର ଗୋଟେ ବିରୋଧାତ୍ମକ ଆଇନ ଏ ଦେଶରେ କାହିଁକି ଅଛି?
ତ ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସକୁ ଅଧିକ କ୍ଷମତାର ଆବଶ୍ୟକତା ଅଛି କି?
ମୋତେ ଏ ପ୍ରକାର ମୁଁ କହିବି ଯେ ମୁଁ ପୃଥିବୀର ବିଭିନ୍ନ ଦେଶ ବୁଲିଛି ଏବଂ ଆପଣଙ୍କ ଦର୍ଶକମାନଙ୍କ ମଧ୍ୟରୁ ମଧ୍ୟ ଅନେକ ବୁଲିଥିବେ। ମୁଁ ଏଭଳି କୌଣସି ଦେଶ ଦେଖିନାହିଁ ଯେଉଁଠି ଟ୍ରାଫିକ୍ ଲାଇଟ୍ ତଳେ ଜଣେ ପୋଲିସ କନଷ୍ଟେବଳ ଛିଡ଼ା ହୁଏ। କାହିଁକି ଜଣେ କନଷ୍ଟେବଳ ଛିଡ଼ା ହେବ? ଟ୍ରାଫିକ୍ ଲାଇଟ୍ରେ ନାଲି ବତି ଲାଗିବ, ଲୋକ ଅଟକିବେ, ସବୁଜ ବତି ଲାଗିବ, ଲୋକ ଯିବେ। ଏଇଟା ପୃଥିବୀର ସବୁ ଦେଶରେ ହୁଏ। କିନ୍ତୁ ଆମର ଏଠି ଟ୍ରାଫିକ୍ ଲାଇଟ୍ ଲାଗେ ଏବଂ ଟ୍ରାଫିକ୍ ଲାଇଟ୍ ଲୋକ ଶୁଣିବେ ନାହିଁ, ସେଥିପାଇଁ ଜଣେ କନଷ୍ଟେବଳ ଛିଡ଼ା ହୁଏ, ତାକୁ କନଷ୍ଟେବଳକୁ ସାହାଯ୍ୟ କରିବାକୁ ଜଣେ ହୋମଗାର୍ଡ଼ ଛିଡ଼ା ହୁଏ ଏବଂ ତାକୁ ସାହାଯ୍ୟ କରିବା ପାଇଁ ଆଉ ଜଣେ ଭଲେଣ୍ଟିୟର ଛିଡ଼ା ହୁଏ। କାହିଁକି? ତେଣୁ ମୁଁ କେବଳ ପୋଲିସ କ୍ଷମତା କଥା କହୁନାହିଁ, ମୁଁ କହୁଛି ଯେ ସ୍ୱଇଚ୍ଛାରେ ଯେତେବେଳେ ଲୋକମାନେ ଆଇନକୁ ମାନିବାକୁ ଆରମ୍ଭ କରିବେ, ସେତେବେଳେ ଯେଉଁମାନେ ଆଇନ ଭଙ୍ଗ କରିବେ, ଅଳ୍ପ କିଛି ଲୋକ, ତାଙ୍କୁ ଧରିହେବ। କିନ୍ତୁ ଯଦି ଆମେ ସମସ୍ତେ ଗେନ୍ଦିରି କରିବାକୁ ଚେଷ୍ଟା କରିବା ଏବଂ ସବୁଠୁ ବିପଜ୍ଜନକ ହେଉଛି ପୋଲିସ କର୍ମଚାରୀମାନଙ୍କୁ ଧମକେଇବା, "तेरा वर्दी उतार दूंगा, ଟ୍ରାନ୍ସଫର କରେଇଦେବୁ, जानते नहीं हो मैं कौन हूँ।" ଯଦି ଆଇନ କେହି ମାନିବେ ନାହିଁ, ତାହେଲେ ଆମେ ଗୋଟେ ଭଲ ସଂଗଠିତ ସଭ୍ୟ ସମାଜ ଗଢ଼ିବା କେମିତି?
ଆର ଲଜିକାଲ ଏଣ୍ଡ କ'ଣ?
ଆମର ଦାର୍ଶନିକମାନେ, ରାଜନୈତିକ ଚିନ୍ତକମାନେ, ରାଜନୈତିକ ଦଳମାନେ ବସିକିରି ଏକା ସାଙ୍ଗରେ ଚିନ୍ତା କରିବାକୁ ପଡ଼ିବ ଯେ ଆମ ଦେଶ ଆଗେଇବାକୁ ହେଲେ, ଅନ୍ୟ ଦେଶର ସମକକ୍ଷ ହେବାକୁ ହେଲେ ଆମକୁ ଆଇନକୁ ଗ୍ରହଣ କରିବାକୁ ପଡ଼ିବ।
ସାର୍, ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଥିବା ବ୍ୟବସ୍ଥା, ଦେଶରେ ଯେଉଁ ଆଇନ ପ୍ରଚଳିତ ଅଛି, ତାର ଗୋଟେ ରିଫର୍ମ ଆସିବା ଦରକାର, ଗୋଟେ ଚେଞ୍ଜ ଆସିବା ଦରକାର।
ମୁଁ କହିବା କଥା ଯେ ପ୍ରଥମେ ଯେଉଁ ରାଜନୈତିକ ଚିନ୍ତାଧାରା, ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଆଜି ଯାଏ ଆମକୁ ପ୍ରଭାବିତ କରିଛି, ତାକୁ ବଦଳାଇବାକୁ ହେଲେ, ଯେହେତୁ ଏହା ଗୋଟେ ଗଣତନ୍ତ୍ର, ଏହା ଉପରେ ବ୍ୟାପକ ବିତର୍କର ଆବଶ୍ୟକତା ରହିଛି। ଅନ୍ୟାନ୍ୟ ଛୋଟ ବଡ଼ ସଂସ୍କାର ଯାହା ଆମେ ପ୍ରସ୍ତାବ ଦେଇ ଆସିଛୁ, କିଛି କରାଯାଇପାରୁନାହିଁ, କାରଣ କୌଣସି ରାଜନୈତିକ ଦଳ ପୋଲିସ ସହଜ ପାଖରେ ଆସି ଛିଡ଼ା ହେବା ପାଇଁ ବା ପୋଲିସକୁ ସମ୍ବଳ ଦେଲା ବେଳକୁ ଭାବୁଛନ୍ତି ଯେ ପୋଲିସ ସପକ୍ଷରେ କହିବୁ। ପୋଲିସ ସପକ୍ଷରେ କହିବା ମଧ୍ୟ ପାଇଁ ଆଜି ଗୋଟେ କଷ୍ଟକର ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଯିଏ ପୋଲିସ ସପକ୍ଷରେ କହିବ ବା ଯେଉଁ ଗଣମାଧ୍ୟମର ପ୍ରତିନିଧି ପୋଲିସ ସପକ୍ଷରେ କିଛି ଦେଖେଇବେ, ଲୋକେ ତାଙ୍କର ଚରିତ୍ର, ତାଙ୍କର ସାଧୁତା ଉପରେ ପ୍ରଶ୍ନ କରିବେ।
ଗୋଟେ ଭାରତବର୍ଷରେ ନେଗେଟିଭିଟିର ସ୍ପ୍ରେଡ୍ ହେଉଛି କି?
ନେଗେଟିଭିଟି ବିଶ୍ୱସ୍ତରରେ ମଧ୍ୟ କିଛି କିଛି ସମସ୍ୟା ଅଛି, କିନ୍ତୁ ଆଇନକୁ ନେଇ ଆଉ ବିବାଦ ନାହିଁ। ଇଂଲଣ୍ଡରେ ବା ଆମେରିକାରେ ଏ ପ୍ରଶ୍ନ ନୁହେଁ। ମୁଁ 2004-5 ବେଳକୁ ମୁଁ ଇଂଲଣ୍ଡରେ ଗୋଟେ ବିତର୍କ ଦେଖିଥିଲି ଯେ ସିଗାରେଟଟା ଲୋକ ପବ୍ଲିକରେ ପିଇବ କି ନ ପିଇବ, ପବ୍ଲିକ ସ୍ମୋକିଂ ବ୍ୟାନ୍ ହେଲା, ଅନେକ ବିତର୍କ ଚାଲିଲା। କିନ୍ତୁ ଜାନୁଆରୀ 1ରେ ଯେତେବେଳେ ଆଇନ କାର୍ଯ୍ୟକାରୀ ହେଲା, ତାପରେ ଆଉ ବିତର୍କ ହେଲାନି। ଆମର ଏଠି ପ୍ରଥମେ ଆଇନ ପାସ୍ ହୁଏ, ସେତେବେଳେ 8 ବର୍ଷ 10 ବର୍ଷ ବିତର୍କ ହୁଏ। ତାପରେ ଯେତେବେଳେ ଆଇନ କାର୍ଯ୍ୟକାରୀ କରାଯାଏ, ତାକୁ ଆଇନ ନ ମାନିକି ଲୋକ ପୁଣି ବିତର୍କ ଆରମ୍ଭ କରନ୍ତି। ବିତର୍କ କେତେ ଦିନ କରିବା? ଏ ଦେଶ ତ ଆମର, ଆମରି ନାଁରେ ଆମେ ନାଉରି।
ସୁତ ଷଡ଼ଙ୍ଗୀ, କଥା ହେବା ସିଧା କଥାରେ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ। ସାର୍, ନୂଆ ଏମ୍ଭିଆଇ ଆକ୍ଟ ଆସିଲା, ହେଭି ଫାଇନ୍, ବ୍ୟକ୍ତିଗତ ମତ କ'ଣ?
ନାଇଁ, ଦେଖନ୍ତୁ, ଯେଉଁ ଆଇନଟା ଆପଣ ଜାଣିଛନ୍ତି 10 ବର୍ଷର ବିତର୍କ ପରେ ଆସିଲା। ଆମ ଦେଶରେ ଯାହା ଦଣ୍ଡ ବର୍ତ୍ତମାନ ଦିଆଯାଉଛି, ଯେଉଁ ଜୋରିମାନା ଅଛି, ତାହା ଅତି କୋହଳ ଅନ୍ୟ ଦେଶମାନଙ୍କ ତୁଳନାରେ। ତୃତୀୟ କଥା ହେଉଛି ଯେ ଜୋରିମାନାଟା ଆଫୋର୍ଡେବଲ୍ ହେବ ସୋ ଇଏ ମାନେ ସେଇଟା ମୁଁ ଭାବୁନି ସେ ପ୍ରକାର କୌଣସି ଜୁରିସ୍ପ୍ରୁଡେନ୍ସ ପୃଥିବୀରେ ଅଛି। ମୁଁ ଦୁଇଟା ଆପଣଙ୍କୁ ଉଦାହରଣ ଦେଉଛି ଯେ ଗୋଟେ ଲୋକ ଧରା ହେଲା ପରେ କହିଲା ଯେ ଆଜ୍ଞା, 15 ବର୍ଷ ହେଲା ମୁଁ ବିନା ଡ୍ରାଇଭିଂ ଲାଇସେନ୍ସ ଚଲାଉଥିଲି, ମୋତେ ତ ଧରୁନଥିଲେ, ଆଜି କାହିଁ ଧରୁଛନ୍ତି? ଆମେ କ'ଣ ଏ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି କରିବା ଯେଉଁଥିରେ ଲୋକ ଭାବିବେ ଯେ ଗଣତନ୍ତ୍ର ଏବଂ ଆଇନର ଶାସନ ପରସ୍ପରର ବିରୋଧୀ? ତେଣୁ ଯେଉଁଟା ପାର୍ଲାମେଣ୍ଟ ନିଜ ବିଜ୍ଞତାରେ ଆମର ସାଂସଦମାନେ ଏବଂ ସବୁ ରାଜନୈତିକ ଦଳ ସମର୍ଥନ କରି କରିଛନ୍ତି, ମୁଁ ମଧ୍ୟ ସେ ଆଇନ କାର୍ଯ୍ୟକାରୀ କରିବାକୁ ବାଧ୍ୟ। ସେଟା ରାଷ୍ଟ୍ରପତି ସ୍ୱୀକୃତି ଦେଇଛନ୍ତି।
କିନ୍ତୁ ବେଳେବେଳେ ହେଭି ଫାଇନ୍କୁ ନେଇ ଯେଉଁଭଳି ଭାବରେ ବିରୋଧାଭାସ ଆସୁଛି, ସେ କ୍ଷେତ୍ରରେ ବିଭିନ୍ନ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି। ଓଡ଼ିଶା ବି ସେ କ୍ଷେତ୍ରରେ ନମ୍ବରରେ ରହିଲା। ଏଇଟା ପୋଲିସକୁ ଅଡୁଆରେ ପକାଉଛି।
ନାଇଁ, ସେଠି ଦି ପ୍ରକାରର ଅପରାଧ ଅଛି। କିଛି ଅପରାଧ ଅଛି ଯେଉଁଥିରେ କମ୍ପାଉଣ୍ଡେବଲ୍ ଅଛି, ଯେଉଁଥିରେ ରାଜ୍ୟ ସରକାରମାନେ ଚାହିଁଲେ କିଛି କୋହଳ କରିପାରିବେ ଏବଂ ଅନ୍ୟ ଗୁଡ଼ାକ ଅଛି ଯେଉଁଥିରେ ଆଦୌ କୋହଳ କରିପାରିବେ ନାହିଁ। ମୁଁ ଭାବୁଛି ହଠାତ୍ ଯେଉଁ ସମସ୍ୟାଟି ସୃଷ୍ଟି ହେଇଥିଲା, ବର୍ତ୍ତମାନ ଲୋକମାନଙ୍କୁ ସମୟ ମିଳିଲାଣି, କିନ୍ତୁ ଦେଶର ଭବିଷ୍ୟତ କଥା ଚିନ୍ତା କଲାବେଳକୁ, 10 ବର୍ଷ 15 ବର୍ଷ ଆଗକୁ ଚିନ୍ତା କଲାବେଳକୁ ମୁଁ ଭାବୁଛି ଏ ପ୍ରକାରର ଗୋଟେ ସଂସ୍କାରର ଆବଶ୍ୟକତା ଥିଲା। କିନ୍ତୁ ଏଇଟା କେବଳ ମୋଟର ଭେହିକଲ୍ ଆଇନ କଥା ନୁହେଁ, ସବୁ ଆଇନକୁ ଆମକୁ ମାନିବାକୁ ପଡ଼ିବ।
ଲୋକେ କେତେବେଳେ ଆଇନ ମାନିବେ? ସଚେତନତା କଲେ ନା ବାଧ୍ୟବାଧକତା କଲେ?
ଆମେ ତ ଭାବିଥିଲେ, ଯେଉଁ ମହାତ୍ମା ଗାନ୍ଧୀ ଭାବିଥିଲେ ନୈତିକତା ରହିବ ଏବଂ ଲୋକଙ୍କୁ ସଚେତନ ହେଲେ ଲୋକ ଆପଣା ଛାଏଁ ଆଇନ ମାନିବେ।
କିନ୍ତୁ ହେଇପାରୁନି ସେଟା।
ହେଇପାରୁନି, କାରଣ ସେଇଟା ହେଉଛି ଆଧୁନିକ ରାଷ୍ଟ୍ରର ତର୍କ।
ବେଳେବେଳେ ଲାଗୁଛି, ଭିତ୍ତିଭୂମି କଥା କୁହନ୍ତୁ, କୌଣସି ଏକ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ କଥା କୁହନ୍ତୁ, ସରକାରୀ ସେବା କୁହନ୍ତୁ, ଆଇନ କାର୍ଯ୍ୟକାରୀ କରିବା କଥା କୁହନ୍ତୁ, ସବୁରିରେ ଛନ୍ଦି ହେଇଯାଉଛି ପୋଲିସ। କିନ୍ତୁ ପୋଲିସକୁ ଲୋକେ ବିଶ୍ୱାସକୁ ନେଉନାହାନ୍ତି। ବେଳେବେଳେ ରିଗ୍ରେଟ୍ ଫିଲ୍ ହୁଏ ଆପଣଙ୍କୁ?
ଦେଖନ୍ତୁ, ମୁଁ ଯେତେବେଳେ ଆଇନର ଶାସନ କଥା କହୁଛି, ମୁଁ ଗୁଡ଼ାଏ ଫୌଜଦାରୀ ବା କ୍ରିମିନାଲ କଥା କହିଲି।
କିନ୍ତୁ ଦେୱାନୀ ଆଉ ସାମ୍ବିଧାନିକ, ସିଭିଲ୍ ଆଉ କନଷ୍ଟିଟ୍ୟୁସନାଲ, ସେଥିରେ ମଧ୍ୟ ସମସ୍ୟା ଅଛି। ସିମିଲାରଲି ସାମ୍ବିଧାନିକ କୋର୍ଟ, ମୁଁ ଇଂଲଣ୍ଡରେ ପିଜି କରୁଥିଲି, ପିଏଚଡି କରୁଥିଲି, ପୁରା ସୁପ୍ରିମକୋର୍ଟ, ୟୁକେ ସୁପ୍ରିମକୋର୍ଟ ବର୍ଷକୁ 100ଟି କେସ୍ ଶୁଣନ୍ତି। ଆମର ଏଠି ଯଦି ଆମର ଭାରତୀୟ ସୁପ୍ରିମକୋର୍ଟ ବର୍ଷକୁ 1000 କୋର୍ଟ କେସ୍ ଶୁଣନ୍ତେ, ମୁଁ ବୁଝିପାରନ୍ତି। କିନ୍ତୁ ଦିନକୁ ଲକ୍ଷ ଲକ୍ଷ କେସ୍ ବା ହଜାର ହଜାର କେସ୍ ସୁପ୍ରିମକୋର୍ଟ ଶୁଣିବାକୁ ପଡ଼ୁଛି, ସେଇଟା ଆମକୁ ଦେଖେଇ ଦେଉଛି ଯେ ଗୋଟେ କିଛି ଅଡ଼ୁଆ ତଡ଼ୁଆ ପରିସ୍ଥିତି ଅଛି। ତେଣୁ ଯେପର୍ଯ୍ୟନ୍ତ ଆଇନର ଶାସନ ପ୍ରତିଷ୍ଠା ନ ହେଇଛି, ଲୋକ ଚାହୁଁଛନ୍ତି ଯେ ସବୁ କଥାରେ ପୋଲିସ ଆମକୁ କିଛି ଗୋଟେ ସାହାଯ୍ୟ କରିଦେଉ। ଯଦି ସିଭିଲ୍ କୋର୍ଟ ସିଷ୍ଟମ୍ ଆଉ କନଷ୍ଟିଟ୍ୟୁସନାଲ କୋର୍ଟ ସିଷ୍ଟମ୍ ଠିକ୍ରେ କାମ କରନ୍ତା, ପୋଲିସ ପାଇଁ ଆଇନ କାର୍ଯ୍ୟକାରୀ କରିବାକୁ ଟିକେ ସୁବିଧା ହୁଅନ୍ତା।
ଭୁବନେଶ୍ୱର ଆଉ କଟକ ଦୁଇଟି ସହରର ଯଦି ଆମେ କୁହାଯାଏ, ତାହେଲେ ଗୋଟେ ପଟେ ଭିଭିଆଇପି ସୁରକ୍ଷା, ପଲିଟିକାଲ ଆକ୍ଟିଭିଟିଜ୍, ତା ସାଙ୍ଗକୁ ସିଟି ଡ୍ୱେଲର୍ସକୁ ସୁରକ୍ଷା ଦେବା, ଏଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, କାରଣ ଭିତ୍ତିଭୂମିର ଅଭାବ ରହୁଛି, କର୍ମଚାରୀ ନାହାନ୍ତି। ଏସବୁ ଭିତରେ କେମିତି ଆପଣମାନେ କାମ କରୁଛନ୍ତି?
ଆମ କର୍ମଚାରୀମାନେ ପ୍ରାୟ 17ରୁ 18 ଘଣ୍ଟା କାମ କରନ୍ତି। ଏବଂ ମୁଁ ଦେଖୁଛି ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆ ଆସିଗଲାଣି, ଆମେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ ଏବଂ ଲୋକଙ୍କ ଠାରୁ ଯେଉଁ ପ୍ରକାରର ସାନ୍ତ୍ୱନାମୂଳକ ବାକ୍ୟ ଆମେ ଶୁଣୁଛୁ, ତା ମୁଖ୍ୟ ସ୍ରୋତରେ ଥିବା ଗଣମାଧ୍ୟମ ଠାରୁ ଢେର ଉନ୍ନତ ମାନର। ଯଦିଓ ମୁଖ୍ୟ ସ୍ରୋତରେ ଥିବା ଗଣମାଧ୍ୟମ ସାଙ୍ଗେ ସାଙ୍ଗେ ଆମକୁ କଣ୍ଡେମ୍ କରୁଛନ୍ତି ଯେ ଆଜ୍ଞା, ସହରରେ ହତ୍ୟା ହେଲା, ପୋଲିସ କ'ଣ କରୁଛି, ଭୁବନେଶ୍ୱର ବନିଗଲା ଲୁଟେରା ସହର, ଏମିତି ସବୁ କରୁଛନ୍ତି। କିନ୍ତୁ ସାଧାରଣ ଲୋକ ମୁଁ ଦେଖୁଛି ସେମାନେ ବୁଝୁଛନ୍ତି ଯେ ପୋଲିସର ସମ୍ବଳର ସମସ୍ୟା ଅଛି, ସେମାନେ ଉଦ୍ୟମ କରୁଛନ୍ତି। ଏବଂ ଅନେକ ସମୟରେ ମୁଁ ଦେଖିଛି ଦିୱାଲି ଦିନ ଆମ ପୋଲିସ କର୍ମଚାରୀ ମାନେ ଟ୍ରାଫିକ୍ ଡ୍ୟୁଟି କରୁଥିଲେ ବା ଯାହା କରୁଥିଲେ, ତାକୁ ଅନେକ ସମୟରେ ମୁଁ ଦେଖୁଛି ସୋସିଆଲ ମିଡ଼ିଆ ଆଗରେ ଅଛି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଠାରୁ। କଟକ ଭୁବନେଶ୍ୱର ଭିତରେ ମୁଁ ଦେଖୁଛି କଟକଟା ଟିକେ ସୁବିଧା, ଭୁବନେଶ୍ୱରରେ ଟିକେ ଅଧିକା, କାରଣ ଭୁବନେଶ୍ୱରରେ ବେଶୀ ଲୋକ ଅଛନ୍ତି ଯିଏ ଭାବୁଛନ୍ତି "जानते हो मैं कौन हूँ"। ତେଣୁ ଭୁବନେଶ୍ୱରରେ ଟିକେ ସେଇ ଚାପଟା ଟିକେ ଅଧିକା ରହୁଛି। କଟକ ଅପେକ୍ଷାକୃତ ଭାବେ ମୁଁ ଭାବୁଛି ଭଲ ଅଛି। ଭୁବନେଶ୍ୱର ବହୁତ ରାପିଡ଼ଲି ଗ୍ରୋ କରୁଛି। ସରକାର ବି ଚେଷ୍ଟା କରୁଛନ୍ତି ଆମକୁ ଅଧିକା ସମ୍ବଳ ଦେବା ପାଇଁ। ଏବେ ଆପଣ ଜାଣିଛନ୍ତି ଯେଉଁ 40,000 ଟଙ୍କା ଦେଇଛନ୍ତି, ଗୋଟେ ବହୁତ ବଡ଼ ପରିବର୍ତ୍ତନ। କାରଣ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି, କାରଣ ଆପଣଙ୍କ ଦର୍ଶକମାନେ ବୁଝିପାରିବେନି ୟାର ଅର୍ଥ କ'ଣ, ଏ 40,000 ଅର୍ଥ କ'ଣ। ମୁଁ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ଗୋଟେ ମାଇନର ଝିଅଟାର ରେପ୍ ହେଲା, ତାକୁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ନେବା। ମେଡ଼ିକାଲ ଏକ୍ଜାମିନେସନ୍ 2 ଦିନ ଲାଗିବ। ବେଳେବେଳେ ଗାଁରୁ ତାକୁ ସହରକୁ ଆଣିବା, ସହରରୁ ମେଡ଼ିକାଲ କଲେଜକୁ ନେବା ଏବଂ 2-3 ଦିନ ତାକୁ ରଖିବା, ରହିବା, ଖାଇବା, ତାର ପଇସା ପତ୍ର ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ। ତାକୁ ଗୋଟେ ନୂଆ ପୋଷାକ ଦେବାକୁ ପଡ଼ିବ, କାରଣ ତା ଯେଉଁ ପୋଷାକ ପିନ୍ଧିଥିବ ତାକୁ ଆମକୁ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇବାକୁ ପଡ଼ିବ। ତାପରେ ପରେ ଆମକୁ କୋର୍ଟକୁ ଯିବାକୁ ପଡ଼ିବ ଯେ ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ ହେବ। କୋର୍ଟ ଆଉ 2 ଦିନ ଦେବ, ତାକୁ କହିବ ତାକୁ ଅଲଗା କରି ରଖ। ପାଖାପାଖି 4-5 ଦିନ ତାକୁ ରଖିବୁ, ତା ଖାଇବା, ତା ଗାଡ଼ି ଭଡ଼ା ସବୁ ପୋଲିସକୁ ଦେବାକୁ ପଡ଼େ। ଏ ପଇସାଟି ଆସିବ କେଉଁଠି?
ତେଣୁ ଟଙ୍କାରୁ ସେଟା ଭରଣା କରିବେ।
ତେଣୁ ବର୍ତ୍ତମାନ ଏଇ ଯେଉଁ ଜିନିଷ ହେଲା, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଲି ଏବଂ ବର୍ତ୍ତମାନ ଯେଉଁ ନିଷ୍ପତ୍ତି କରାଯାଇଛି, ଏଇଟା ନିଶ୍ଚିତ ଭାବେ ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ମୋ ସରକାର ଯୋଜନା କେତେ ସଫଳ ହେବ?
ମୁଁ ଭାବୁଛି ପୋଲିସ ବିଭାଗରେ ଏତେ ସଫଳ ହେବ ବୋଲି କେହି ବି ଭାବିନଥିଲେ ଏବଂ ମୁଁ ଭାବୁଛି ତାର ଚାରିଟା ସ୍ତରକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ସୋପାନ।
ପାଇଲେଣି ସଫଳତା?
ପ୍ରଥମ ହେଲା ଯେ ପୋଲିସର ସବୁ କାମ କମ୍ପ୍ୟୁଟରରେ ବର୍ତ୍ତମାନ ହେଉଛି। ସେଥିରେ ଆମେ ପାଖାପାଖି 80ରୁ 100 କୋଟି ଟଙ୍କା ଖର୍ଚ୍ଚ କରିସାରିଲୁଣି। ଆଉ ଆଗାମୀ 5 ବର୍ଷରେ ଆଉ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରିବୁ। ଅର୍ଥାତ୍ ଏଫଆଇଆର୍ ଠାରୁ ଆରମ୍ଭ କରି ଚାର୍ଜସିଟ୍ ଯାଏଁ, କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍, ବିଭିନ୍ନ ସେବା ଯୋଗାଇ ଦେବା, ସବୁଗୁଡ଼ାକ ବର୍ତ୍ତମାନ କମ୍ପ୍ୟୁଟରରେ ହେଉଛି। ଯେହେତୁ ଏଇଟା କମ୍ପ୍ୟୁଟରରେ ହେଉଛି, ଯିଏ ଆମକୁ ଆବେଦନ କରୁଛି ତାର ଟେଲିଫୋନ୍ ନମ୍ବରଟା ଆମ ପାଖରେ ରହୁଛି।
5Tରୁ ଆପଣ ଟେକ୍ନୋଲୋଜିକୁ ଆଡପ୍ଟ କଲେ।
ସେଇଟା ଗୋଟେ ପ୍ରଥମ।
କିନ୍ତୁ ଷ୍ଟାଫ୍ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହାନ୍ତି।
ମୁଁ ଆସୁଛି ସେଇଟାକୁ। ଦ୍ୱିତୀୟ କଥା ହେଲା, ଆମେ ସବୁବେଳେ କହି ଆସୁଥିଲେ ଗଲା 100 ବର୍ଷ ହେଲାଣି ଯେ ପୋଲିସ ଅତିକମରେ ଜନସାଧାରଣଙ୍କୁ ଭଲ ବ୍ୟବହାର କରୁ। ଆମେ କହିଲୁ ଯେ ଭଲ ବ୍ୟବହାରର ଅର୍ଥ କ'ଣ, ତାକୁ ଆମେ ଆଠଟି କମ୍ପୋନେଣ୍ଟ ପାର୍ଟରେ ଭାଙ୍ଗିଲୁ ଯେ ଭଲ ବ୍ୟବହାର ଯେତେବେଳେ ଲୋକ କହୁଛନ୍ତି ଯେ ଆମକୁ ପଇସା ମାଗନି, ଲୋକ କହୁଛନ୍ତି ଆମକୁ ଭଦ୍ର ଭାବେ ବ୍ୟବହାର କର, ଆମର ଯେଉଁ ଅଭିଯୋଗଟା ପଞ୍ଜୀକୃତ କର, ଆମକୁ ତାର ଗୋଟେ ନକଲ ଦିଅ, ଆମକୁ ଟିକେ ବୁଝେଇ ଦିଅ କ'ଣ କରିବାକୁ ଚାହୁଁଛ, ଆମେ କାହା ସାଙ୍ଗରେ କଥା ହେଲୁ ତାର ପରିଚୟଟି ଦିଅ। ଏଇ ଯେଉଁ କଥା ଗୁଡ଼ିକ ଅଛି, ଆମେ ଆଠଟି ଭାଗରେ ଭାଙ୍ଗିଲୁ। ଏଇଟା ହେଲା ଦ୍ୱିତୀୟ। ତୃତୀୟ ସ୍ତର ହେଲା ଆମେ ଆମ ଅଫିସରମାନଙ୍କୁ ସଫ୍ଟ ସ୍କିଲ୍ ଟ୍ରେନିଂ ଦେଲୁ, କମିଶନରେଟ୍ର ସବୁ ଅଫିସରଙ୍କୁ ଦେଲୁ ଏବଂ ପ୍ରତ୍ୟେକ ଜିଲ୍ଲାର ଗୋଟେ ଜଣେ ଜଣେ ମାଷ୍ଟର ଟ୍ରେନର ଆଣିକି ତାକୁ ଟ୍ରେନିଂ ଦେଇଛୁ।
କିନ୍ତୁ ପୋଲିସର ଭାଷାକୁ ନେଇ ଆପତ୍ତି କାହିଁକି ଉଠାନ୍ତି ଲୋକ ସାଧାରଣରେ?
ପୋଲିସକୁ ସନ୍ଦେହ କରିବାର ଗୋଟେ 200 ବର୍ଷର ପରମ୍ପରା ଅଛି।
ଏ ଟ୍ରେଣ୍ଡ ଭାଙ୍ଗିବ ଆଗକୁ?
ମୁଁ ଭାବୁଛି ଆପଣମାନେ ଯେତେବେଳେ ଆସିବେ ଏବଂ ଆମ ଅଡ଼ିଓ ରେକର୍ଡ଼ିଂ ଗୁଡ଼ା ଶୁଣିବେ ଯେ ଆମେ କେମିତି କଥା ହେଉଛୁ, ଲୋକ କ'ଣ କହୁଛନ୍ତି, ସେତେବେଳେ ଆପଣମାନେ ଯଦି ସତ୍ୟ ଉପସ୍ଥାପିତ କରିବେ ଜନସାଧାରଣଙ୍କ ପାଖରେ, ତାହେଲେ ଜନସାଧାରଣ ଭାବେ, ଆରେ ଆମେ ତ ଭାବିଥିଲୁ ପୋଲିସ ବହୁତ ଖରାପ ବୋଲି, କିନ୍ତୁ ତ ଭଲ କଥାବାର୍ତ୍ତା କରୁଛନ୍ତି।
ଗୋଟେ ପଟେ ଲୋକେ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି, ଟ୍ୱିଟରରେ ଆପଣଙ୍କୁ ଟ୍ୟାଗ୍ ବି ହେଉଛି ଯେ ବର୍ଷା ହେଉଛି ତଥାପି ପୋଲିସ କାମ କରୁଛନ୍ତି, ସାଲ୍ୟୁଟ୍ କରୁଛନ୍ତି। ଏତେ ପରିବର୍ତ୍ତନ ସତ୍ତ୍ୱେ ସହରରେ ଅପରାଧ ବଢ଼ୁଛି କାହିଁକି?
ଅପରାଧ ଯେତେବେଳେ ହେଉଛି, ଅପରାଧୀକୁ ଧରିବାକୁ ପଡ଼ିବ। ଅପରାଧ ହେଉଛି ମାନେ ନୁହେଁ ଯେ ଏଇଟା ପୋଲିସର ବିଫଳତା, ତେଣୁ ଅପରାଧୀ ସାଥିରେ ପୋଲିସକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରିବା। ତେଣୁ ସବୁବେଳେ ପୋଲିସକୁ କାଠଗଡ଼ାରେ ଛିଡ଼ା କରିବାର ଯେଉଁ ମାନସିକତା ଯୋଗୁଁ ଜନସାଧାରଣ ଆମକୁ ଯେତିକି ସହଯୋଗ କରିବା କଥା ତା କରୁନାହାନ୍ତି। ଅନେକ ସମୟରେ ଲୋକ ଧରି ନେଉଛନ୍ତି ଯେ ନାଇଁ, ପୋଲିସକୁ କହି କିଛି ଲାଭ ନାହିଁ।
ଯେତେବେଳେ ରାତିରେ ଲେଟ୍ ନାଇଟ୍ ଫିଲ୍ମ ଦେଖି ଲୋକେ ଫେରୁଛନ୍ତି, ପୋଲିସ ଗାଡ଼ି ପାଟ୍ରୋଲିଂ କରିବାର ଦେଖିଲେ ଖୁସି ହେଇଯାଆନ୍ତି, କିନ୍ତୁ ଦିନରେ ଲୋକଙ୍କର ଆଟିଟ୍ୟୁଡ଼ ବଦଳିଯାଏ।
ପ୍ରତ୍ୟେକ ଲୋକ ପୋଲିସକୁ ଗାଳି ଦିଅନ୍ତି ଏବଂ ସମସ୍ତେ କହନ୍ତି ଯେ ଆଜ୍ଞା, ଆମ ଘର ପାଖରେ ଗୋଟେ ଆଉଟପୋଷ୍ଟ କରନ୍ତୁ, ଆମ ପାଖରେ ଜଣେ ପୋଲିସ କନଷ୍ଟେବଳ ଛିଡ଼ା ହଉ। ସମସ୍ତେ ସୁରକ୍ଷା ଚାହାନ୍ତି, କିନ୍ତୁ ଯେଉଁ ଆମର ମାନସିକତା ସ୍ପିରିଚୁଆଲ ଆନାର୍କିଜମର, ଯେଉଁଟା ମୁଁ କହିଲି ବିବେକାନନ୍ଦ ରାମକୃଷ୍ଣଙ୍କ ଠାରୁ ଆରମ୍ଭ ହୋଇଛି ଯେ ଆମେ ଗୋଟେ ସ୍ପିରିଚୁଆଲ ଦେଶ, ଆମକୁ ପୋଲିସ ଦରକାର ନାହିଁ, ପୋଲିସ ଦାଦାଗିରି କରିବ, ପୋଲିସ ମୋଟେ କୁ ସନ୍ଦେହ କରିବା, ଇଏ ଗୋଟେ 200 ବର୍ଷର ପରମ୍ପରା। ବେଳେବେଳେ ଲୋକ କହୁ ବି ଛନ୍ତି, ଆଜ୍ଞା କାହିଁକି ଆପଣ ଆଇନଟା କଡ଼ାକରି କାର୍ଯ୍ୟକାରୀ କରୁନାହାନ୍ତି? କିନ୍ତୁ ସେମାନେ ଏମିତି କଡ଼ାକଡ଼ି କରିବାକୁ ଚାହୁଁଛନ୍ତି ଯେଉଁ ଆଇନଟା ଲାଗୁ କଲେ ତାଙ୍କୁ ସୁବିଧା ହେବ। ଆପଣମାନେ ଜାଣିଛନ୍ତି, ମୁଁ ନିର୍ଦ୍ଦିଷ୍ଟ ପ୍ରଫେସନର ନାଁରେ ବି ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ପ୍ରଫେସନାଲ ବଡି ଆମକୁ ଅନୁରୋଧ କଲେ ବା ନିର୍ଦ୍ଦିଷ୍ଟ ଏସ୍ପିଙ୍କୁ ଅନୁରୋଧ କଲେ ଯେ ସକାଳ 9ରୁ ରାତି 8 ଯାଏଁ ଆଜ୍ଞା ଆମକୁ ହେଲମେଟ୍ ପିନ୍ଧିବାରୁ ଆପଣ ଆମକୁ ଛାଡ଼ କରନ୍ତୁ। ସେ ଜିଲ୍ଲାର ଏସ୍ପି କ'ଣ ପାର୍ଲାମେଣ୍ଟରୁ ଉର୍ଦ୍ଧ୍ୱରେ, ରାଷ୍ଟ୍ରପତିଙ୍କ ଉର୍ଦ୍ଧ୍ୱରେ? ତାଙ୍କର କ'ଣ ଏ ପ୍ରକାର ଆଇନଗତ କ୍ଷମତା ଅଛି? Discretion in matters of law lies with the law makers.
କିନ୍ତୁ ଲୋକେ ଆଇନ ଭାଙ୍ଗନ୍ତି।
ଆମେ ବର୍ତ୍ତମାନ ଯାଏଁ ଏ ପ୍ରକାର ଗୋଟେ ପରମ୍ପରା ସୃଷ୍ଟି କରିପାରିନେ ଯେଉଁ ପରମ୍ପରାରେ ଲୋକେ ବୁଝିବେ ଯେ ଆଇନ ମାନିବା ଆମର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଏବଂ ପୋଲିସକୁ ସନ୍ଦେହ ନ କରି ପୋଲିସକୁ ସହଯୋଗ କରିବା ମଧ୍ୟ ଆମର ରାଷ୍ଟ୍ରୀୟ କର୍ତ୍ତବ୍ୟ।
ସାର୍, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ। ସାର୍, ଯଦି ଆମେ ଦେଖିବା ଭୁବନେଶ୍ୱର ହେଉ କିମ୍ବା କଟକ ହେଉ, ସହର ବଢ଼ୁଛି, ଗୋଟେ କ୍ରାଉଡ୍ ମ୍ୟାନେଜମେଣ୍ଟ, ତା ସାଙ୍ଗକୁ ଟ୍ରାଫିକ୍ ନିୟନ୍ତ୍ରଣ, ଏହା ସାଙ୍ଗକୁ ଗୋଟେ ପଲିଟିକାଲ ପ୍ରେସର ଥାଏ। ଆପଣ ଯେହେତୁ ଦାୟିତ୍ୱ ନେଲେ, ଏଇ ପ୍ରେସର ରହୁଛି କି ଆପଣଙ୍କ ଉପରେ? ସିଧାସଳଖ ଯଦି ମୁଁ କୁହାଯାଏ, ତାହେଲେ ରାଜନୀତିକ ହସ୍ତକ୍ଷେପ ରହୁଛି କି ପୋଲିସ ଉପରେ?
ମୁଁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ହସ୍ତକ୍ଷେପର ସମ୍ମୁଖୀନ ହେଇନି, କିନ୍ତୁ ଚାପ ରହୁଛି। ଛୋଟ ଛୋଟ କଥାରେ ଆସିକିରି ବଡ଼ ବଡ଼ ଲୋକଙ୍କ ନାଁ ନେବା ଆଉ ସେ ପ୍ରକାର ଚାପ ରହୁଛି, କିନ୍ତୁ ଚାପ ଯୋଗୁଁ କ'ଣ ଆମେ ଦବିଯିବା?
କିନ୍ତୁ କୁହାଯାଏ ଭୁବନେଶ୍ୱର ଏବଂ କଟକ ଯଦି ପୋଲିସ ଡିଜି କଥା କୁହନ୍ତୁ କିମ୍ବା ପୋଲିସ କମିଶନର କଥା କୁହନ୍ତୁ, ଲବି ନଥିଲେ ପଦବୀ ମିଳେନି ବୋଲି ବି କୁହାଯାଏ। ଏଇଟା ସତ କି?
ମୁଁ ଭାବୁନି ସେମିତି କିଛି ମୁଁ ଅନୁଭବ କରିନି।
ଯଦି ଆମେ ଦେଖିବା ଆଇପିଏସ୍ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ବେଳେବେଳେ ମୋ ସରକାର ଯୋଜନା କୁହନ୍ତୁ, 5T formula କୁହନ୍ତୁ, ଦିନ ଥିଲା ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, ସୁରକ୍ଷା ଦେବା ପୋଲିସ କାମ କରୁଥିଲା। ଏବେ ସରକାରୀ ଯୋଜନା, ହସ୍ପିଟାଲରେ ଆପଣ ଦଲାଲ ଧରିବେ, ସରକାରୀ ଯୋଜନା ଇନଫ୍ରାଷ୍ଟ୍ରକ୍ଚର ଯଦି ଯେମିତି ପୁରୀରେ ଉଚ୍ଛେଦ ହେଲା, ପୋଲିସ ନଥିଲେ କିଛି କାମ କରୁନି, ସେ କ୍ଷେତ୍ରରେ ପୋଲିସର ଦାୟିତ୍ୱ ବଢ଼ିଯାଉଛି କି ଦିନକୁ ଦିନ?
ଆଇନର ଶାସନ ପୁରାପୁରି ପ୍ରତିଷ୍ଠା ବର୍ତ୍ତମାନ ଯାଏଁ ହେଇପାରିନାହିଁ। ତେଣୁ ଅନେକ ସରକାରୀ ସଂସ୍ଥା ଯେଉଁମାନେ ସ୍ୱାଭାବିକ ଭାବେ ଆଇନକୁ କାର୍ଯ୍ୟକାରୀ କରିପାରନ୍ତେ, ସେମାନେ ଆମର ସହାୟତା ଆଶା କରୁଛନ୍ତି, କାରଣ ସେମାନେ ଯେତେବେଳେ ଆଇନକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛନ୍ତି, ଲୋକ ମାରଧର କରୁଛନ୍ତି। ସେଥିପାଇଁ ଆମକୁ ସାହାଯ୍ୟ କରିବାକୁ ପଡ଼ୁଛି।
Prevention of crime, detection of crime, କେଉଁଟା ଇମ୍ପୋର୍ଟାଣ୍ଟ?
ଦୁଇଟା ଯାକ ଏକା ଜିନିଷ। ଯଦି ଆପଣ ଠିକ୍ରେ ଡିଟେକ୍ଟ ନ କରିପାରିବେ, ପ୍ରିଭେଣ୍ଟ ବି କରିପାରିବେନି।
ମହିଳାଙ୍କ ସୁରକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ବର୍ତ୍ତମାନ, ତା ସାଙ୍ଗକୁ ସାଇବର କ୍ରାଇମ୍ ବି ବଢ଼ୁଛି।
ମହିଳାମାନଙ୍କ ଅଧିକାରରେ ଅନେକ ଉନ୍ନତି ଆସିଛି। ଏବେ ଆମ ସ୍କୁଲ କଲେଜ ମାନଙ୍କରେ 50% ହେଲେ ମହିଳା। ଅନେକ ସମୟରେ ଆମେ ଯେତେବେଳେ କହୁଛେ ମହିଳାମାନେ ଅସୁରକ୍ଷିତ, ଯାହା ଯାହା ଭଲ କଥା ହେଇଛି ତାକୁ ଆମେ ଭୁଲି ଯାଉଛେ ଏବଂ ବହୁତ ଭଲ କଥା ହେଇଛି। ମଝିରେ ମଝିରେ ଗୋଟେ ଗୋଟେ ଘଟଣା ଘଟୁଛି, ତା ଯାହା ନ ଘଟିବା ଉଚିତ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଦୃଢ଼ ଭାବେ ଗ୍ରହଣ କରୁଛୁ। ମୁଁ ଭାବୁନି ଏ ପ୍ରକାର କୌଣସି ଅସୁରକ୍ଷାର ବାତାବରଣ ଅଛି। ଆମର ମହିଳାମାନେ ବର୍ତ୍ତମାନ ପାଇଲଟ୍ ହେଲେଣି, ବିଭିନ୍ନ କାମ କରୁଛନ୍ତି, ଗାଡ଼ି ଚଲାଉଛନ୍ତି ଏବଂ ଏ ପ୍ରକ୍ରିୟା ଆହୁରି ଆଗକୁ ଯିବ। ଆଉ 10-20 ବର୍ଷ ବେଳକୁ ମହିଳାମାନେ ସମ୍ପୂର୍ଣ୍ଣ ଭାବେ ପୁରୁଷମାନଙ୍କ ସାଥିରେ ସମାନ ହେଇଯିବେ। ସାଇବର କ୍ରାଇମ୍ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ। ମୁଁ ଏବେ ଏମିତି କହିବି, ଯେତେବେଳେ ମୋଟର ଗାଡ଼ି ଆସିଲା ଏବଂ ଆକ୍ସିଡେଣ୍ଟ ହେଲା, ସେତେବେଳେ ଆମେ ଚିନ୍ତା କରିଥିଲେ ଯେ ସବୁ ଥାନା ମୋଟର ଗାଡ଼ି ଦୁର୍ଘଟଣାର ତଦନ୍ତ କରିପାରିବ ନାହିଁ। ମୋଟର ଗାଡ଼ି ଦୁର୍ଘଟଣାର ତଦନ୍ତ କରିବା ପାଇଁ ଆମେ ନିର୍ଦ୍ଦିଷ୍ଟ ଥାନା, ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଦାୟିତ୍ୱ ଦେଲେ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ମୋଟର ଗାଡ଼ି ସମସ୍ତେ ବ୍ୟବହାର କରୁଛନ୍ତି, ତେଣୁ ସବୁ ପୋଲିସକୁ କରିବାକୁ ପଡ଼ିବ। ସେଇଭଳି ବର୍ତ୍ତମାନ ସମସ୍ତେ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି ଏବଂ ସବୁ କ୍ରାଇମ୍ ସାଇବର ରିଲେଟେଡ଼। ଯଦି କ୍ରାଇମ୍ ହେଉଛି ସାଇବର ରିଲେଟେଡ଼ ସେଠି ଅଛି, ବା ଯଦି ଗୋଟେ ସାଧାରଣ ହତ୍ୟାକାଣ୍ଡ ହେଲେ ମଧ୍ୟ ସେଥିରେ ଫେସବୁକ୍ ଡେଟା ଦରକାର, ହ୍ୱାଟ୍ସଆପ୍ ଡେଟା ଦରକାର, ମୋବାଇଲ ଫୋନ୍ ଦରକାର। ଆମେ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛୁ ତାହା ମୁଁ ଆପଣଙ୍କୁ କହିବି ଯେ ଆମେ ପ୍ରତ୍ୟେକ ଥାନାରେ 2 ଜଣ ଆମେ ରିସୋର୍ସେସ୍ ତିଆରି କରିବାକୁ ଚାହୁଁଛୁ। ଉଭୟ ଶିକ୍ଷିତ କନଷ୍ଟେବଳ ହେଇପାରନ୍ତି, ଯାହାଙ୍କୁ ଆମେ ସାଇବର କ୍ରାଇମ୍ ଅଫିସର ବୋଲି କହିବୁ, ଯାହାଙ୍କର ପ୍ରଶିକ୍ଷଣ ପାଇଁ ଆମେ ସେମାନଙ୍କ ତାଲିକା ତିଆରି କରିଛୁ। କ୍ରାଇମବ୍ରାଞ୍ଚ ତାଙ୍କ ପ୍ରଥମ ପର୍ଯ୍ୟାୟରେ ଟ୍ରେନିଂ କରାଇବେ, ଅନ୍ୟାନ୍ୟ ବାହାରୁ ମଧ୍ୟ ଏକ୍ସପର୍ଟ ଆଣିକି ତାକୁ ଆମେ ଦେବୁ।
ଆପଣ ଜଣେ ପୋଲିସ ଅଫିସର କେବଳ ନୁହନ୍ତି, ଲୋକେ ଚର୍ଚ୍ଚା କରୁଛନ୍ତି ଏବେକାର ସିପି ହେଉଛନ୍ତି ଜଣେ ସାହିତ୍ୟିକ ବୋଲି, ଏଇଟା ସତ?
ଦେଖନ୍ତୁ, ମୁଁ ଭାବୁଛି ଆମର ଗୋଟେ ଛବି ହେଉଛି ଆମେ କଠୋର ଆଇନ କାର୍ଯ୍ୟକାରୀ କରୁ, କିନ୍ତୁ ଅନ୍ୟ ଗୋଟେ ଛବି ହେଲା ଯେ ଆମେମାନେ ପଢ଼ାପଢ଼ି କରୁ, ଲେଖୁ। ସେଇଟା କେତେବେଳେ ମୁଁ ହବି ବୋଲି କହିବି, ମୁଁ ନିଜକୁ ଜଣେ ସାହିତ୍ୟିକ ବୋଲି କହିବା ପାଇଁ ଆସ୍ପର୍ଦ୍ଧା କରିବି ନାହିଁ, ସେଇଟା ଟିକେ ଔଦ୍ଧତ୍ୟ ହେଇଯିବ। ବର୍ତ୍ତମାନ ଯେଉଁ ବୁଦ୍ଧିଜୀବୀ ଆମର ଅଛନ୍ତି, ସେ ବୁଦ୍ଧିଜୀବୀମାନେ ଦ୍ୱିଭାଷୀ ନୁହନ୍ତି ପୂର୍ବ ସମୟର ବୁଦ୍ଧିଜୀବୀଙ୍କ ଭଳିଆ। ତେଣୁ କିଛି ଲୋକ କେବଳ ଓଡ଼ିଆରେ ଲେଖୁଛନ୍ତି, ଓଡ଼ିଆରେ କହୁଛନ୍ତି, ଏବଂ କିଛି ଲୋକ କେବଳ ଇଂରାଜୀରେ ପଢ଼ୁଛନ୍ତି, ଇଂରାଜୀରେ ଲେଖୁଛନ୍ତି। ମୁଁ ହେଲି ଶେଷ ଜେନେରେସନ୍, ଶେଷ ପିଢ଼ି କହିବାକୁ ଗଲେ, ଯିଏ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଲେଖିପାରୁଛନ୍ତି, କହିପାରୁଛନ୍ତି, ଏବଂ ଆମେ ଇଂରାଜୀରେ ପଢ଼ୁଛୁ, ତାକୁ ଓଡ଼ିଆରେ ଲେଖୁଛୁ, ଓଡ଼ିଆରେ ଲେଖୁଛୁ, ତାକୁ ଓଡ଼ିଆରେ ଇଂରାଜୀକୁ ଅନୁବାଦ କରିପାରୁଛୁ। ତେଣୁ ବର୍ତ୍ତମାନ ବିଶ୍ୱରେ ଯାହା ଚିନ୍ତାଧାରା ଚାଲିଛି, ଧରନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ତାକୁ ନେଇ ଓଡ଼ିଆ ସାହିତ୍ୟରେ କିଏ ଲେଖିବ? ତେଣୁ ମୁଁ ଏ ପ୍ରକାର ଚିନ୍ତାଧାରା ଯାହା ପୃଥିବୀ ସ୍ତରରେ ଚାଲିଛି ତାକୁ ନେଇକରି ଆମର ଓଡ଼ିଆ ପାଠକମାନଙ୍କ ପାଇଁ ତାକୁ ଲେଖିବାକୁ ଚେଷ୍ଟା କରିଛି। ଅନେକ ତାକୁ ଭଲ, ତାକୁ ଅନେକ ଲୋକ ତାକୁ ପସନ୍ଦ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ଲେଖିବାକୁ ସୁଯୋଗ ମିଳୁନି।
ଯେହେତୁ ଗୋଟେ ସିପି ହେବା ପରେ, ଆପଣ ନୂଆ ଦାୟିତ୍ୱ ନେବା ପରେ କମିଯାଇଛି କି ଏଇ ରୁଚିଟା?
ରୁଚି କମି ନାହିଁ। ଗୋଟେ ହେଉଛି ସମୟ ହେଉନି, ଦ୍ୱିତୀୟ ଟିକେ ଡର ଲାଗୁଛି, କାରଣ ଯେତେ ଗଣମାଧ୍ୟମର ପ୍ରଭାବ ରହୁଛି ଯେ ହଠାତ୍ ଯଦି ଚୋରି ହେବ ବି ଲୋକ କହିବେ ସିପି ଚୋର ନ ଧରିକି ସାହିତ୍ୟ ଲେଖୁଛନ୍ତି।
କିନ୍ତୁ ସାହିତ୍ୟ ପ୍ରତି ରୁଚି ରହିଛି କି ଆପଣଙ୍କର?
ନିଶ୍ଚିତ ଭାବେ ରୁଚି ରହିଛି ଏବଂ ମୁଁ ଭାବୁଛି ପଢ଼ିବା ଲେଖିବା ଆମମାନଙ୍କୁ ଜ୍ଞାନୀ କରେ, ଆମ ଜାଣିପାରିବା, ନହେଲେ ଜାଣିବା କେମିତି ପୃଥିବୀ ବିଷୟରେ।
କିନ୍ତୁ ଯେତେବେଳେ ପ୍ରଫେସନକୁ କୁହାଯାଏ, ଗୋଟେ ପଟେ ଆକ୍ଟିଭ ମୋଡ଼ରେ କାମ କରିବା, ଆଗ୍ରେସିଭ ଡିସିସନ୍ ନେବା, ପୋଷ୍ଟ ପୋଜିସନକୁ ନେଇ ଚାଲିବା, ସାହିତ୍ୟ ତାର ଠିକ୍ ବିପରୀତ। ବାଲାନ୍ସ କରିବା କଷ୍ଟ ହୁଏ ଆପଣଙ୍କୁ?
ସେଇଟା ଗୋଟେ ମୋତେ ବହୁତ ସମୟରେ ଡର ଲାଗିଥିଲା, ଯେହେତୁ ମୁଁ ବିଲାତରେ ପାଠ ପଢ଼ିଛି, ପିଜି କରିଛି, PhD କରିଛି। ମୁଁ ଏହା ଭାବୁଥିଲି ଏବଂ ସାହିତ୍ୟ ଉପରେ କିଛି କିଛି ଲେଖା ଆରମ୍ଭ କରିଥିଲି। ମୋତେ ଗୋଟେ ଡର ଲାଗୁଥିଲା ଯେ ଲୋକ କହିବେ ଇଏ ସାହିତ୍ୟିକ, ପୋଲିସ ଅଫିସର ନୁହନ୍ତି। ନା, ମୁଁ ପ୍ରଥମରେ ଜଣେ ପୋଲିସ ଅଫିସର, ସାହିତ୍ୟ ବେଳେବେଳେ ଲେଖେ। ଏବେ ମୁଁ ପେଣ୍ଟିଂ ବି ଆରମ୍ଭ କରିଛି, କେତେବେଳେ ସମୟ ମିଳିଲେ ରଙ୍ଗ ତୁଳି ନେଇକରି ଚିତ୍ର କରୁଛି, ଯେଉଁଟା ମୁଁ ସ୍କୁଲ ବେଳେ କରୁଥିଲି। ସମୟ ହେଉନି, କିନ୍ତୁ ଯେତେବେଳେ ସମୟ ହେଉଛି ରଙ୍ଗ କାଳି ଧରି ବସୁଛି। କିନ୍ତୁ ବୃତ୍ତିଗତ ଦୃଷ୍ଟିକୋଣରୁ ମୁଁ ଦରମା ପାଏ, କରଦାତାଙ୍କ ପଇସା ପାଏ, ରୁ ଦରମା ପାଏ ପୋଲିସ କାମ କରିବା ପାଇଁ।
ସବୁ ପଦବୀରେ ଗୋଟେ ଗୋଟେ ଚର୍ଚ୍ଚା ଥାଏ। ଯଦି ରାଜ୍ୟ IPS cadre କଥା କୁହାଯିବ, ତାହେଲେ ବେଳେବେଳେ ଅଭିଯୋଗ ଆସୁଛି ଯେ IPS ସଂଘ 2-3 ଭାଗରେ ବିଭକ୍ତ ହେଇଛି, କାହାର କାହା ସାଙ୍ଗେ ପଡ଼େନି। ଏଇଟା ଆପଣ ହଁ କହିବେ ନା କ୍ୟାମେରା ଆଗରେ ମନା କରିବେ?
ନାଇଁ, କ୍ୟାମେରା ଆଗରେ ନୁହେଁ। ଯିଏ ଆରକ୍ଷୀ ମହାନିର୍ଦ୍ଦେଶକ ହୁଅନ୍ତି ତାଙ୍କ ନେତୃତ୍ୱରେ ପୋଲିସ ବିଭାଗଟି ଚାଲେ। ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ ସଂଗଠନରେ ପ୍ରତିଯୋଗିତା ରହିବ, କିନ୍ତୁ ଏଇ ଯେଉଁ କଥାଟି ଆପଣ କହୁଛନ୍ତି ଯେ ଗୋଟେ ବିବାଦ ଅଛି ସେଥିପାଇଁ ଆମେ କରିପାରୁନୁ, ମୁଁ ଭାବୁନି ସେଟାର କିଛି ଏଇଟା ତାର କିଛି ଗୁରୁତ୍ୱ ଅଛି ବା ସେଭଳି କୌଣସି ସେଥିରେ କୌଣସି ସତ୍ୟତା ଅଛି।
ଗୋଟେ ଚର୍ଚ୍ଚା ହୁଏ ଟ୍ୱିନ୍ ସିଟିରେ ସିପି, ଡିସିପି ଏବଂ ଟ୍ରାଫିକ୍ ଡିସିପି ସମସ୍ତେ ଢେଙ୍କାନାଳର, ଏଇଟା ସୁଯୋଗ ନା ସଂଯୋଗ?
ସଂଯୋଗ, ଏଇଟା ଗୋଟେ ସଂଯୋଗ ମାତ୍ର। ତେବେ ଢେଙ୍କାନାଳ ମୋତେ ବହୁତ ଭଲ ଲାଗେ। ମୋ ଘର ଢେଙ୍କାନାଳ, ମୋ ଜିଲ୍ଲା, ମୁଁ ଢେଙ୍କାନାଳରେ ପାଠ ପଢ଼ିଛି। ଏବେ ବି ଗାଁକୁ ଯାଏ, ଏବେ ବି ଢେଙ୍କାନାଳ ସହରକୁ ଯାଏ। ମୋର ବହୁତ ସାଙ୍ଗସାଥି ଅଛନ୍ତି ଢେଙ୍କାନାଳରେ। ନିଜକୁ ଢେଙ୍କାନାଳିଆ କହିବାରେ ମୋର କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଟ୍ୱିନ୍ ସିଟି ପୋଲିସ କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।